ନାଁ ହଉଛେ ଶ୍ରୀହରି, ହେଲେ କରୁଥିଲେ ଟ୍ରାକ୍ଟର ଚୋରି। ସାର୍ଟ ପିନ୍ଧିଛନ୍, ଅରିଜିନାଲ ଲେଖା ହେଇଛେ, ହେଲେ ଡୁପ୍ଲିକେଟ୍ କାମ କରୁଥିଲେ। ଚୋରି ତ ଚୋରି, ଟ୍ରାକ୍ଟର ଚୋରି, ଏନ୍ତା ଗୋଟେ ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନାନ। 4 ମାସ ଉତାରୁ ଟ୍ରାକ୍ଟରକେ ସିଜ୍ କରିଛେ ପୁଲିସ, 5 ଜଣକେ ଗିରଫ କରିଛେ। ତ ଆଜି ଆମର ସାଙ୍ଗେ ବଲାଙ୍ଗୀର SDPO ଅଛନ୍, ତାକୁ ପଚରାମା କେନ୍ତା ଥିଲା ଇ ଚୋରି ଆର୍ କେନ୍ତା ଧରା ପଡ଼ିଲେ ଚୋର। ଆଜ୍ଞା, ଟ୍ରାକ୍ଟର ଚୋରି କେନ୍ତା ହିସାବେ ହେଇଥିଲା ଆର୍ ଚୋରମାନଙ୍କୁ କେନ୍ତା ଧରଲେ?
ନାଇଁ, ଗତ ଅକ୍ଟୋବର ମାସ 23 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା ଯେ ଶାହଛପର ଗାଁରୁ ଗୋଟେ ଟ୍ରାକ୍ଟର ଚୋରି ହେଇଛି ବୋଲି। ସେ ଚୋରି ତାର 21 ଆଉ 22 ରାତିରେ ହେଇଥିଲା। ସେମାନେ ଘର ଆଗରେ ଟ୍ରାକ୍ଟର ଥୋଇ ଘରେ ଶୋଇଥିଲେ ଏବଂ ସକାଳୁ ଉଠିଲା ବେଳକୁ ତାର ଡାଲା ଅଛି, ଟ୍ରାକ୍ଟରକୁ ଚୋରି ହେଇଯାଇଛି। ତେଣୁ ସେଇ ସଂକ୍ରାନ୍ତରେ ଆମେ ଯେଉଁ କେସ୍ କରିଥିଲୁ, ସେ କେସ୍ ଉପରେ ଆମେ ବହୁତ ଜାଗା ବୁଲିଛୁ। ଲୋଇସିଙ୍ଗା ପୁଲିସ ତାଙ୍କର ଟିମ୍ ଗଠନ କରିକି ସେ ଟ୍ରାକ୍ଟରକୁ ଖୋଜିବା ପାଇଁ ତାଙ୍କର ବହୁତ ଲୋକ ଫୋର୍ସ ଲଗେଇଥିଲେ। କିନ୍ତୁ ଜିନିଷ ହେଉଛି ସେ ଟ୍ରାକ୍ଟରର 5 ହାତ ହୋଇଯାଇଥିଲା। 2 ଜଣ ଚୋର ନେଇଥିଲେ, ସେ ଜଣକୁ କଣ୍ଟାକ୍ଟ କରିଥିଲେ, ସିଏ ଆଉ ଜଣକୁ କଣ୍ଟାକ୍ଟ କରିଥିଲା, ସିଏ ଆଉ ଜଣକୁ କଣ୍ଟାକ୍ଟ କରିଥିଲା ଏବଂ ଲାଷ୍ଟଲି ସେ ଟ୍ରାକ୍ଟର ଯାଇକି ମିଳିଲା ଆମକୁ ଆନ୍ଧ୍ରାରେ। ପ୍ରାୟ ଏଠୁ 1000 କିଲୋମିଟର, ବଲାଙ୍ଗୀରରୁ 1000 କିଲୋମିଟର ଦୂରରେ ଟ୍ରାକ୍ଟର ମିଳିଥିଲା ଏବଂ ଆମେ ତାକୁ ଯାଇକି ରିକଭରି କରିଥିଲୁ। ଯେଉଁ 5 ଜଣ ଅଛନ୍ତି ଚୋର, 2 ଜଣ ଆଉ 3 ଜଣ ତାର ଡିସ୍ପୋଜ୍ କରିଛନ୍ତି, ସେମାନଙ୍କୁ ବି ଆମେ ଗିରଫ କରିଛୁ, ତାଙ୍କୁ କୋର୍ଟ ଚାଲାଣ କରିବୁ।
ଆନ୍ଧ୍ରର ବି କିଏ ଗିରଫ ହେଇଛନ୍ତି କି ଯେଉଁଠୁ ରେସ୍କ୍ୟୁ ହେଇଛେ?
ନାଇଁ, ଶ୍ରୀହରି ଯେଉଁ ଆରେଷ୍ଟ ହେଇଛି, ସେ ଶ୍ରୀହରି ହେଉଛି ଗୋଡ଼ଭଗା ଅତାବିରା ରହୁଛି, ସେ ବିଲଙ୍ଗସ୍ ଟୁ ଆନ୍ଧ୍ରା। ସେ ତାଙ୍କରି ସେଇପଟକୁ ଆନ୍ଧ୍ରା ନେଇକି ସେ ଟ୍ରାକ୍ଟରରେ ଚାଷ କରାଉଥିଲା। ସେ ନିଜେ ଆଣିକି ତାକୁ ଆମେ ଯେତେବେଳେ ଆପ୍ରେହେଣ୍ଡ କଲୁ, ସିଏ ମାନିଥିଲା ଏବଂ ତା ଟ୍ରାକ୍ଟରକୁ ଆମେ ରିକଭରି କରିଥିଲୁ।
ତ ଦେଖୁନ୍, ଯାହା SDPO କହୁଥିଲେ, ନାଁ ହଉଛେ ଶ୍ରୀହରି, ହେଲେ କରୁଥିଲେ ଟ୍ରାକ୍ଟର ଚୋରି, ସେ ବି ଗିରଫ ହେଇଛନ୍। ତାର ସାଙ୍ଗେ ସାଙ୍ଗେ 5 ଜଣ ଗିରଫ ହେଇଛନ୍। ଆଉ ଗୋଟେ ଚୋର ଆପଣ ଦେଖିପାରୁଥିବେ ଭିଜୁଆଲରେ, ସାର୍ଟ ପିନ୍ଧିଛନ୍, ଅରିଜିନାଲ ଲେଖା ହେଇଛେ, ହେଲେ ଡୁପ୍ଲିକେଟ୍ କାମ କରୁଥିଲେ। ଆଜ୍ଞା, ଏ ଯେନ୍ ଟ୍ରାକ୍ଟରଟା ଚୁରାଲେ ଏମାନେ, ଟ୍ରାକ୍ଟର ଚୁରାଲା ପରେ ଆନ୍ଧ୍ର କେନ୍ତାରେ ପଲାଲା?
ନାଇଁ, ସେମାନେ ଜୟସାଗର ବୋଲି ଗୋଟେ ତାଙ୍କର ସେ ବିନକା ଏରିଆର ଲୋକ ତାକୁ କଣ୍ଟାକ୍ଟ କରିଥିଲେ। ସିଏ କଣ୍ଟାକ୍ଟ କରିଥିଲା ଆମର ଆଉ ଗୋଟେ ଲୋକ ଯିଏ ଗୋଡ଼ଭଗାର, ତା ନାଁ ଦୀପକ ଦୀପ ବୋଲି। ଦୀପକ ଦୀପ କଣ୍ଟାକ୍ଟ କରିଥିଲା ଶ୍ରୀହରିକି। ଏଇ 3 ଜଣ ତାକୁ ଲକ୍ଷେ ଟଙ୍କା ସେମାନେ ଦେଇଛନ୍ତି, ଆଉ ଲକ୍ଷେ ଟଙ୍କା ନେଇକି ପଛରେ କାଗଜପତ୍ର ଦେବେ ବୋଲି, କାଗଜପତ୍ର ପଛରେ ଦେବୁ ବୋଲି ତାଙ୍କୁ କଣ୍ଟାକ୍ଟ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ବି ତୁମେ ରଖିଥା ସେଇଟା ଟ୍ରାକ୍ଟରଟାକୁ, ଆଉ ଆମେ କାଗଜପତ୍ର ଦେଲେ ଫାଇନାଲ୍ ପେମେଣ୍ଟ କରିବ। ଏଇ ଡିଲିଂ ଯେଉଁ କରିଛନ୍ତି, କଲା ପରେ ସେ ଯେଉଁ ଲୋକ ଯେତେବେଳେ ଜାଣିଲା ଯେ ନାଇଁ ଟ୍ରାକ୍ଟରଟା ଚୋରା କି ଟ୍ରାକ୍ଟର, ସେ କିନ୍ତୁ କହିପାରିନି ଆସିକି। ସେ ଯାହା କହୁଥିଲା, ଆମେ ତ ଇଣ୍ଟରୋଗେସନ୍ କରିଥିଲୁ ଯେ ନାଇଁ ଆଉ ଚୋରା ଟ୍ରାକ୍ଟରଟା କାଳେ ମୁଁ ଫସିଯିବି ବୋଲି। କିନ୍ତୁ ପଛରେ ଆମେ ଯେତେବେଳେ ଖବର ପାଇଲୁ ଯେ ଚୋରି କରିଛି ବୋଲି, ସେ ଅଟୋମେଟିକ୍ ଫସିଲା ସେ କେସ୍ରେ ଏବଂ ତାକୁ ଆମେ କୋର୍ଟ ଚାଲାଣ ବି କରିବୁ ସେ 5 ଜଣ ଯାକୁ।
ତ ଦେଖୁନ୍, ଚୋରମାନେ ତ ଧରା ପଡ଼ିଛନ୍, ହେଲେ ଯଦି କହମା ଆପଣମାନେ ବି ଯେତେବେଳେ ଆପଣଙ୍କର ଗାଡ଼ି ମଟରକେ ବାହାରେ ରଖୁଛନ୍, CCTV ସର୍ଭେଲେନ୍ସରେ ରଖୁନ୍ ଆର୍ ସତର୍କ ରଖୁନ୍। ଇଟା ଯେନ୍ତା ଘରେ ଶୋଇଥିଲେ, ହେଲେ ତାଙ୍କର ଘର ସାମ୍ନାରୁ ଚୋରି ହେଇଗଲା ଟ୍ରାକ୍ଟର, 1000 କିଲୋମିଟର ଦୂରିଆରେ ନେଇକରି ବିକି ଦେଇଥିଲେ। ତ ପୋଲିସ ଇହାଦେ ଟ୍ରାକ୍ଟରକେ ସିଜ୍ କରିଛେ, 5 ଜଣକେ ଗିରଫ କରିଛେ, ସେମାନଙ୍କୁ କୋର୍ଟ ଚାଲାଣ କରବା। ବଲାଙ୍ଗୀର କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫି ଦିନ।